ନମସ୍କାର, ମୁଁ ଅରୁଣ ମହାତ ସ୍ୱାଗତ କରୁଛି ଆଉ ଏକ ନୂଆ ଇନଫର୍ମେଟିଭ ଭିଡ଼ିଓରେ। ଆଜିର ଭିଡ଼ିଓଟି ହେଉଛି, ଆମେ ଏଇ ଫିଲ୍ଡରେ, ଯେଉଁ ଫିଲ୍ଡ ଅଛି, ଏଇ ଫିଲ୍ଡରେ ଟମାଟୋ ଗଛ ଲାଗିବ। ତ ଗ୍ରାଫ୍ଟିଂ ଟମାଟୋ ଗଛ ଲାଗିବ। ତ ଟମାଟୋ ଗଛ ଲାଗିବା ପାଇଁ ଆମେ କେମିତି ବେଡ୍ ପ୍ରିପାରେସନ୍ ଚାଲିଛି, ସେ ବିଷୟରେ ଦେଖେଇବା। ତାପରେ ଆଗକୁ ଭିଡ଼ିଓ ଦେଖେଇବା କେମିତି ଗଛ ଲାଗୁଛି ଏବଂ ଗଛ ଯତ୍ନ କେଉଁ ପରିକା ନିଆହେଉଛି। ତ ମୁଁ ଯେଉଁ ଫିଲ୍ଡରେ ବର୍ତ୍ତମାନ ଅଛି, ଏଇ ଫିଲ୍ଡରେ ଏବେ ଆମର ବେଡ୍ ବନା କାମ ଚାଲିଛି। ତ ବେଡ୍ ବନେଇଲା ସମୟରେ ଆମେ ସେଠି ବେସାଲ ଡୋଜ୍ କେତେ ରଖିଛେ ଆଉ ଲାଇନ୍ ଟୁ ଲାଇନ୍ ଡିଷ୍ଟାନ୍ସ କେତେ ରଖିଛେ ଆଉ ମଲଚିଂ କେମିତି ବିଛା ହେଉଛି, ଚାଲନ୍ତୁ ଜାଣିବା ଏବଂ ସେ ବିଷୟରେ ଜାଣିବା। ବେସାଲ ଡୋଜ୍ କ'ଣ ଦେଉଛେ ଗ୍ରାଫ୍ଟେଡ୍ ଗଛ ପାଇଁ, ଆମେ ବେସାଲ ଡୋଜ୍ କ'ଣ କ'ଣ ପକେଇଛେ, କେମିତି ବେଡ୍ ବନେଇଛେ, ସମ୍ପୂର୍ଣ୍ଣ ଦେଖିବା। ଏଇ ଭିଡ଼ିଓ ଅଛି, ମୋ ସହିତ ସୁରେଶ ଭାଇ ଅଛନ୍ତି। ସୁରେଶ ଭାଇ ଆମକୁ ଟିକେ ଜଣାଇବେ, ବେଡ୍ କେମିତି ପ୍ରିପାରେସନ୍ ହେଇଥିଲା, ପ୍ରଥମେ କେମିତି ହଳ ତୋଷିଥିଲେ, କେତେ ଦିନ ଆଗରୁ ଏ ପ୍ରସ୍ତୁତି ଚାଲିଥିଲା?
ଦେଖନ୍ତୁ, ବେଡ୍ ଆମର 15 ଦିନ ଆଗରୁ ଦୁଇଥର ହଳ ଅଲରେଡ଼ି କମ୍ପ୍ଲିଟ୍ କରାହେଇଥିଲା।
15 ଦିନ ଆଗରୁ?
ହଁ, 15 ଦିନ ଆଗରୁ ହଳ ଲଙ୍ଗଳ ହେଇଥିଲା, ଯୋଉଟା ଟ୍ରାକ୍ଟରରେ ହିଁ ହେଇଥିଲା ସବୁ।
ଟ୍ରାକ୍ଟର।
ଯାହାଫଳରେ
15 ଦିନ ଆଗରୁ କ'ଣ ପାଇଁ ତୋଷିଥିଲେ?
ଯାହା ସବୁ ଅନାବନା ଘାସ, ଅଣୁ ଜୀବାଣୁ, କୀଟାଣୁ ଯାହା ଥିବେ ସବୁ ଆଉ ନଷ୍ଟ ହେଇଯିବ ସେ ଭିତରେ।
ଆଚ୍ଛା, ତ ଯାହା ଜୀବାଣୁ ଥିଲେ ତାକୁ ନଷ୍ଟ କରିବା ପାଇଁ କିମ୍ବା ଆମ ଘାସ ନଷ୍ଟ କରିବା ପାଇଁ 15 ଦିନ ଆଗରୁ ଆମେ ପ୍ରଥମେ ଏହାକୁ ତୋଷା ହେଇଥିଲା। ତାପରେ ଆଜି କେମିତି ପ୍ରିପାରେସନ ହେଲା ଲାଗିଛି? ଗୋଟେ ବେଡ 60 ଫୁଟ ଲେଖା।
ଏଇଟା ଆମର ଅଛି 60 ଫୁଟ। 60 ଫୁଟ।
ଆଉ ଆମର ଯୋଉ ବେଡ ଲମ୍ବି ଯିବ?
ବେଡଟା ଆମର ରହିବ, ସେଇଟା ହଉଛି 80 ଫୁଟ।
80 ଫୁଟ।
80 ଫୁଟରେ ଆମର 25ଟା ଲାଇନ୍ ରହିବ। ପ୍ରତ୍ୟେକ ଲାଇନରେ ଆମର 40ଟା ଗଛ ରହିବ। ଏମିତିକି ଟୋଟାଲ 40ଟା ଗଛ ରହିବ।
ପ୍ରତ୍ୟେକ ଲାଇନରେ 40ଟା ଗଛ ହିସାବରେ 25 ଲାଇନ ପାଇଁ ବନା ହେଇଛି।
ବାସ୍, ଗଛରୁ ଗଛ ଆମର ଡିଷ୍ଟାନ୍ସ ରହିବ 1.5 ଫୁଟ। ଲାଇନ୍ ଟୁ ଲାଇନ୍ ଆମର ଡିଷ୍ଟାନ୍ସ ରହିବ, ଆମର ଯୋଉ ଗଛର ଲାଇନ୍ ଡିଷ୍ଟାନ୍ସ ଯୋଉ ରହିବ, ଲାଇନ୍ଟା ରହିବ ଆମର 3.5 ଫୁଟ।
ଆଉ ଆମର ଏଠି ଯେତେ ମାଟିଟା ପ୍ରସ୍ତୁତ କଲେ, ସେତେବେଳେ କ'ଣ କ'ଣ ପକେଇଥିଲେ?
ସେଠି ଦେଖନ୍ତୁ, ଆମର ପ୍ରଥମେ ପଡ଼ିଛି ପଲ୍ଟି ଖତ, ଦ୍ୱିତୀୟରେ ଆମର ସାର ପଡ଼ିଛି। ସାରରେ ଅଛି ଆମର ଡିଏପି 50 କେଜି, ଆମର ଅଛି ପଟାସ 25 କେଜି, ଆଉ ଆମର ପଲିଓଲାଇଟ୍ ସାର ଯେଉଁଟା ଅଛି ସେଟା ଆମର ପଡ଼ିଛି 15 କେଜି। ତାପରେ ଆମର ଜିଙ୍କ ବୋରନ୍ 2 କେଜି 2 କେଜି ଲେଖା ପଡ଼ିଛି। ତା ସହିତ ଆମର ଯେଉଁଟା ବିଷାକ୍ତ, ମାଟିକୁ ବିଷାକ୍ତ ମୁକ୍ତ କରିବା ପାଇଁ ଆମର ରହିଛି ଗୋଟେ ଦାନାଦାର ଯେଉଁଟା।
ଦାନାଦାର ମାନେ ଆମ ମାଟିରେ କିଛି ଉଇ ଅଛି କିମ୍ବା ଆମ ପିମ୍ପୁଡ଼ି ଏସବୁ ଆମ ଯେମିତି ଆମ ଚାରାକୁ ନଷ୍ଟ ନ କରିଦିଅନ୍ତି, ସେଇଥିପାଇଁ ସେଟା ମାଟି ସହିତ ମିଶେଇକି ପକା।
ଉଇ କି ବାସ୍, ସେଇଟା ସେଇଥିପାଇଁ ଦିଆ।
ଆଉ ଆମେ ତାପରେ ଜାଣିବା, ସାର ପକେଇଲା ପରେ ତାପରେ କ'ଣ ହେଲା, ତାପରେ କେମିତି କ'ଣ?
ସାର ପକେଇଲା ପରେ ଆମେ ତାକୁ ଆଉ ଆମର ପାୱାର ଟିଲରରେ ହଳ କରୁଛୁ। ଫେଣ୍ଟା ହେଲା, ଫେଣ୍ଟି ସାରିଲା ପରେ ତାକୁ ଆମେ ପାୱାର ଟିଲରର ଗୋଟିଏ, ଆପଣ ଦେଖିଥିବେ, ଗୋଟେ ଲଙ୍ଗଳ ଟାଇପ୍ର ଜିନିଷ ଅଛି ତାର ପାୱାର ଟିଲର। ସେ ଲଙ୍ଗଳ ସାହାଯ୍ୟରେ ଆପଣ ବହୁତ କମ୍ ସମୟ ଭିତରେ ଆପଣ କରିବେ। ଆମେ 1000 ଗଛ ଦେଖନ୍ତୁ, ଆମେ 3 ଘଣ୍ଟା ଭିତରେ ପ୍ରସ୍ତୁତ କରୁଛୁ।
ହଁ, ଆମେ ବି ଦେଖୁଥିଲେ ବର୍ଷା ଉଠଉଥିଲା ଆଉ ମାଟିକୁ ରେଡି କରିବା ପାଇଁ ବି ଆମ ପାଖରେ କମ ସମୟ ଥିଲା। କାଲି ଗଛ ଆସିଯିବ।
ବାସ୍, କାଲି ଗଛ ଆସିଯିବ।
ଗଛ ଆସିଯିବ, ତ ସେଇଥିପାଇଁ ଆଗ ବେଡ୍ ରେଡି କରିବାର ଅଛି। ତ ବେଡ୍କୁ ପ୍ରିପାରେସନ୍ ମାତ୍ର ମୁଁ ବି ଦେଖିଛି 3 ଘଣ୍ଟା ଭିତରେ bed preparation ready.
Bed preparation ସହିତ ଆମର ମଲଚିଂ ଟୋଟାଲ କମ୍ପ୍ଲିଟ୍ ହେବ 3 ଘଣ୍ଟା ଭିତରେ। ତ ତାପରେ ଆମେ ଯେଉଁ ଲାଇନ୍ କରିଦେଲୁ, ଲାଇନ୍ କଲା ପରେ ଆମକୁ କିଛି ଫେନ୍ସିଂ କରିବା ପାଇଁ ପଡ଼ିଲା। ଫେନ୍ସିଂ ପରେ ଆମେ ଅଲରେଡ଼ି ଏ ମଲଚିଂ ପକାଇ ଦେଇଛୁ। ମଲଚିଂ ପଡ଼ିଗଲା, ଏବେ ତଳି ଆସିବ, ୟାକୁ ଆମେ ହଲ୍ କରିବା ଆମ ମାପର ହିସାବରେ, ଆମର 1.5 ଫୁଟ 1.5 ଫୁଟ ହିସାବରେ।
ଯେତେବେଳେ ହଲ୍ କରିବା ସେ ବି ଆମେ ଆପଣଙ୍କୁ ଦେଖେଇବୁ, ଆମ ଚ୍ୟାନେଲ ସହିତ ଜଡ଼ିତ ହୋଇଥାନ୍ତୁ। ଆଉ ତାପରେ ଆମେ ଗଛ କଥା ହେଲା, ମଲଚିଂକୁ କେମିତି ବିଛଉଛନ୍ତି, ଗୋଟେ ଆମେ ବିଛେଇକି ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଖେଇବେ, ଯେଉଁମାନେ ନୂଆ ଚାଷୀ। ଯେଉଁମାନେ କହୁଛନ୍ତି ତ ସେମାନେ କୋଉ ଟେକ୍ନିକରେ କହୁଛନ୍ତି, ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆମେ ଏଇଠି ଯୋଉ ଟେକ୍ନିକ୍ ଆପଣେଇଛୁ, ଯୋଉ ଟେକ୍ନିକରେ ଆମେ ବିଛଉଛୁ, ସେଇଟା ଆପଣଙ୍କୁ ଦେଖେଇବା ପାଇଁ ଚାହିଁବୁ। ଚାଲନ୍ତୁ, ଆମେ ଗୋଟେ ଫିଲ୍ଡକୁ ଯାଇକି ଦେଖେଇବା ଗୋଟେ ଲାଇନ୍। ଏଇଟା ଯୋଉ ପଲିଥିନ୍ ଅଛି, ଏଇଟା କେତେ ମାଇକ୍ରୋନ ପଲିଥିନ୍?
ଏଇଟା ଆମର 25 ମାଇକ୍ରନର ପଲିଥିନ୍।
25 ମାଇକ୍ରନ।
25 ମାଇକ୍ରନ, ଆମର 3.5 ଫୁଟ ଅଛି।
ୟା ଓସାରଟା ଯୋଉ ଅଛି 3.5 ଫୁଟ ଅଛି।
ବାସ୍।
ବାଇଗଣ ଚାଷ ଆମେ
ବାଇଗଣରେ ଆମେ 4 ଫୁଟଟା ୟୁଜ୍ କରିଥାଉ।
ଆଚ୍ଛା, ଟମାଟୋ ଗଛ ପାଇଁ?
ଟମାଟୋ ଗଛ ପାଇଁ ଟିକେ ଏଟା ପାଖରେ ରହିଲେ ବି ଚଳିବ। ତାପରେ
ତା ବ୍ରାଞ୍ଚ ବେଶୀ ଜାଗାକୁ 4 ଫୁଟ ହିସାବରେ ନେଇଥାଉ।
ବ୍ରାଞ୍ଚ ଅଧିକ ଜାଗା ମିଳିବ।
ଆଉ ଲଙ୍ଗ ଟର୍ମ ଇଏ ତା ଅପେକ୍ଷା ଟିକେ ୟା କମ ଦିନରେ ଅମଳ ହେଇଯିବ। ତ ଦେଖନ୍ତୁ, ଏଇ ପରିକା ଆମେ ବିଛଉଛେ। ପ୍ରଥମେ ପଲିଥିନକୁ ଦେଖିପାରୁଥିବେ, ପ୍ରଥମେ ମାଟି ଦେଇଦେଲେ, ତାପରେ ସିଧା ରୋଲିଂ କରି ନିଆହଉଛି। ରୋଲିଂ ଚାଲିଛି ଆଉ ସାଇଡ଼ରେ ଉପରୁ ଉପରୁ ମାଟି ପକା ହେଉଛି। ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ବସିଗଲା।
ଏଇ ପରିକା ସବୁ ଫିଲ୍ଡଟିକୁ ସେଟ୍ କରାହେଉଛି।
ଏଇଟା ଆମର 400 ମିଟର ହେବ ପଲିଥିନ୍ଟା।
400 ମିଟର।
ଏହାର ରେଟ୍ ହେଉଛି କେଉଁ ଜାଗାରେ କେମିତି 2000 ଟଙ୍କା ନେଉଛନ୍ତି, କେଉଁ ଜାଗାରେ କେମିତି ଆମର 2050 ଟଙ୍କା ନେଉଛନ୍ତି। ଗଛ ଆପଣଙ୍କର ଲାଗିପାରିବ ଗୋଟେ ବଣ୍ଡଲରେ, ଯେଉଁଟାକି ଆମର 2050 ଟଙ୍କାରେ ଆପଣ ସେଠି କରିପାରିବେ।
ତ ଆମକୁ କମେଣ୍ଟ ମଧ୍ୟ ପଚାରୁଛନ୍ତି ଯେ ଚାରା କେଉଁଠୁ ଆଣୁଛନ୍ତି, କେତେ ଟଙ୍କାରେ ଆଣୁଛନ୍ତି। ଦେଖନ୍ତୁ, ସୁରେଶ ଭାଇ କ'ଣ କହିବେ ଏ ବିଷୟରେ?
ଚାରାଟା ଦେଖନ୍ତୁ, ଚାରା ପାଇଁ ଆମକୁ 3 ମାସ ପୂର୍ବରୁ ବୁକିଂ କରିବା ପାଇଁ ପଡ଼ୁଛି।
3 ମାସ
ଯାହା ପାଖରେ ଆମେ ଆଣିବା ଚାରାଟା, 3 ମାସ ପୂର୍ବରୁ ବୁକିଂ କରିବା ଯଦି ହେଲେ ଯାଇକି ଆମେ କନଫର୍ମ ଚାରାଟା ପାଇପାରିବା। ଆଉ ଏମିତି ଯଦି କୌଣସି ଆମେ କୌଣସି ଜାଗାରୁ ଆଣିଲୁ, ମାନେ ବିନା ବୁକିଂରେ, ବିନା ଇଏରେ ଯଦି କୌଣସି ହୋଲସେଲର ଟାଇପ୍ର ଆଣିକି ଦେଲେ, ତାହେଲେ ସେଠି ଆପଣଙ୍କର ଫଲ୍ଟି ଆସିପାରେ କିମ୍ବା ଆପଣଙ୍କର ପଇସା ନେବେ, ପୁଣି ଆଉ ଥରେ ଚାରା ଦେବେ ନାହିଁ, ରିଟର୍ଣ୍ଣ କରିଦେବେ, ପଇସା ରିଟର୍ଣ୍ଣ କରିଦେବେ। ଲାଭ ସେମିତିରେ କିଛି
ଆମେ ବି ଏଇଥିପାଇଁ କାହାରି ନମ୍ବର ଦଉନୁ, କ'ଣ ପାଇଁ ନା ସେ ଚାରା କେମିତି ଅଛି କିମ୍ବା ତାଙ୍କ ଭଲ ଗ୍ରାଫ୍ଟେଡ୍ ହେଇଛି କି ନାହିଁ, ସେ ବିଷୟରେ ଜାଣିନଥାଉ। ତେଣୁକରି ଆମେ କାହାରି ସେମିତି ପର୍ସନାଲ ନମ୍ବର ଦେଇନଥାଉ। ସେ ଚାରା ସେଣ୍ଟର ବି ମଧ୍ୟ ବୁଲେଇକି ଦେଖେଇବା, ଯେଉଁଠିକି ଆମେ ବି ଏବେ ଯିବା, ଆସନ୍ତାକାଲି ଆଣିବା ପାଇଁ ଯିବା ଆଉ ଦେଖିବା ସେଠି ଚାରା କେମିତି ମିଳୁଛି, କେତେ ରେଟ୍ରେ ମିଳୁଛି। ଆଉ ଯଦି ସବୁ କିଛି ଠିକ୍ଠାକ୍ ଲାଗିଲା, ଆପଣଙ୍କୁ ନିଶ୍ଚୟ ଜଣାଇବୁ, ଅପଡ଼େଟ୍ କରିବୁ। ଆମ ଚ୍ୟାନେଲରେ ଥାନ୍ତୁ। ଧନ୍ୟବାଦ ସୁରେଶ ଭାଇ, ଆମ ଦର୍ଶକମାନଙ୍କୁ ଦେଖେଇଲେ ଯେ କେମିତି ବେଡ୍ ପ୍ରିପାରେସନ୍ ହେଉଛି ଚାରା କରିବାକୁ। ୟୁଟ୍ୟୁବ୍ ଭିଡ଼ିଓ ତ ଆମେ ବହୁତ କିଛି ଦେଖୁ, ଗୋଟେ ଗଛ 40 କିଲୋ, 50 କିଲୋ ଫଳ ଫଳୁଛି, ସେସବୁ ଜିନିଷ ଦେଖାନ୍ତି, କିନ୍ତୁ ତା ପାଇଁ କେମିତି ପ୍ରିପାରେସନ୍, କେମିତି ତିଆରି ଥାଏ, ସେଇ କଥାଟା ଆଜି ଆମେ ଦେଖିଲେ। ରହିଲେ।
ଆଜ୍ଞା, ନମସ୍କାର।
ଇଏ ଥିଲା ଆଜିର ଭିଡ଼ିଓଟି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ମଧ୍ୟ କେମିତି ବେଡ୍ ପ୍ରିପାରେସନ୍ କରୁଛନ୍ତି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଏଇ ପରିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର।